ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 31 ତାରିଖ ରବିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ, ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ଯାଏଁ ଚାଲିବ ପାଠପଢ଼ା। ବଢ଼ୁଥିବା ଖରାକୁ ଦେଖି ବଡ଼ ନିଷ୍ପତ୍ତି। ଏପ୍ରିଲ 2ରୁ ଆରମ୍ଭ ହେବ ସକାଳୁଆ ସ୍କୁଲ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ଯାଏଁ ଚାଲିବ ସ୍କୁଲ। ପୁଣି ବଢ଼ିଲା ସୁନାର ଦର, 10 ଗ୍ରାମକୁ 70,000 ଟଙ୍କା। ବଢ଼ି ଚାଲିଛି ସୁନାର ଦର। ସର୍ବାଧିକ ସ୍ତରରେ ପହଞ୍ଚିଲା ସୁନାର ଦର। 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ ଗୋଟିଏ ଦିନରେ 700 ଟଙ୍କା ବଢ଼ିବା ପରେ 69,700 ଟଙ୍କା ଉପରେ ରହିଥିବା ବେଳେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଦାମ 62,800 ଟଙ୍କା ରହିଛି। ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 63,000 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ ସୁନାର ଦର 68,730 ଟଙ୍କା ରହିଛି। ଏପ୍ରିଲ ମାସରେ 14 ଦିନ ବ୍ୟାଙ୍କ ବନ୍ଦ, ଶୀଘ୍ର ସାରିଦିଅନ୍ତୁ ଜରୁରୀ କାମ। ନୂଆ ଆର୍ଥିକ ବର୍ଷ ଏପ୍ରିଲ 1 ତାରିଖରୁ ଆରମ୍ଭ ହେଉଛି। ରିଜର୍ଭ ବ୍ୟାଙ୍କ ପ୍ରତି ମାସ ଭଳି ଏପ୍ରିଲ ମାସର ବ୍ୟାଙ୍କ ତାଲିକା ପ୍ରକାଶ କରିଛି। ପ୍ରତ୍ୟେକ ମାସ ଭଳି ଏପ୍ରିଲ ମାସରେ ମଧ୍ୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କର ବ୍ୟାଙ୍କ କାମ ଥିଲେ ତୁରନ୍ତ ଆପଣ କାମ ସାରିଦିଅନ୍ତୁ। ଦେଶର ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଛୁଟି ରହିଛି। ଶନିବାର ଏବଂ ରବିବାର ଛଡ଼ା କେତେକ ପର୍ବପର୍ବାଣୀର ଛୁଟି ରହିଛି। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ଆପଣ ଛୁଟି ତାଲିକାକୁ ଦେଖିନିଅନ୍ତୁ। ଲଗାତାର ଛୁଟି ଯୋଗୁଁ ବ୍ୟାଙ୍କ ଗ୍ରାହକଙ୍କ କାମ ଉପରେ ଫରକ ପଡ଼ିପାରେ, କିନ୍ତୁ ବ୍ୟାଙ୍କର ଅନଲାଇନ୍ ସେବା ଜାରି ରହିବ। ଏବେ ରେଳଯାତ୍ରା ହେବ ମହଙ୍ଗା, ବଢ଼ିଲା କୁଲିଙ୍କର ମଜୁରୀ। ଭାରତୀୟ ରେଲୱେରେ ଏବେ ଯାତ୍ରା କରିବା ମହଙ୍ଗା ହେବ, କାରଣ ରେଲୱେ ବୋର୍ଡ ପକ୍ଷରୁ କୁଲିମାନଙ୍କର ମଜୁରୀ ବଢ଼ାଯାଇଛି। ବହୁ ବର୍ଷ ପରେ ରେଲୱେ ବୋର୍ଡ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କୁଲିଙ୍କର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରେଲୱେ ବୋର୍ଡ ପକ୍ଷରୁ। ରେଲୱେ ବୋର୍ଡ ପକ୍ଷରୁ କୁଲିଙ୍କ ମଧ୍ୟରେ ରେଳ କର୍ମଚାରୀଙ୍କ ଭଳି ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଉଛି। ପ୍ରାୟ 5 ବର୍ଷ ପରେ ରେଲୱେ ବୋର୍ଡ ସାମଗ୍ରୀ ପରିବହନ କରୁଥିବା କୁଲିଙ୍କର ମଜୁରୀ ବୃଦ୍ଧି ପାଇଛି। ଦେଶର ସମସ୍ତ 68ଟି ରେଲୱେ ଡିଭିଜନରେ ଏହା ଲାଗୁ କରାଯିବ। ନୂଆ ନିୟମ ଅନୁସାରେ କୁଲିଙ୍କୁ ଏବେ 40 କିଲୋଗ୍ରାମରୁ ଅଧିକ ଓଜନର ସାମଗ୍ରୀ ପରିବହନ ପାଇଁ 340 ଟଙ୍କା ମଜୁରୀ ଦେବାକୁ ପଡ଼ିବ। ପୂର୍ବରୁ ଏହା 250 ଟଙ୍କା ରହିଥିଲା। ସେହିପରି ଷ୍ଟ୍ରେଚରରେ ରୋଗୀଗ୍ରସ୍ତ ବ୍ୟକ୍ତିଙ୍କୁ ନେବା ପାଇଁ ମଜୁରୀ 270 ଟଙ୍କା ଧାର୍ଯ୍ୟ ହୋଇଛି। ଏପ୍ରିଲ 8ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁଠାରେ ହେବ ଦୃଶ୍ୟମାନ ଏବଂ କେଉଁ ସମୟରେ ହେବ। ଏପ୍ରିଲ ମାସରେ ଲାଗିବା ପାଇଁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଅନେକ ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। କେବଳ ବୈଜ୍ଞାନିକ ଦୃଷ୍ଟିରୁ ନୁହେଁ, ବରଂ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଚୈତ୍ର ମାସ ଅମାବାସ୍ୟା ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏପ୍ରିଲ 8ରେ 7ଟା 5 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଦୃଶ୍ୟମାନ ହେବେ ନାହିଁ। ତେବେ ଏହି ପରାଗ 50 ବର୍ଷ ପରେ ଲାଗିବା ପାଇଁ ଯାଉଛି। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ 8 ଏପ୍ରିଲ ସୋମବାର ଦିନ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ରାତି 1ଟାରେ ଶେଷ ହେବ। ସୂର୍ଯ୍ୟପରାଗର ମୋଟ ଅବଧି 4 ଘଣ୍ଟା 25 ମିନିଟ୍ ରହିଛି। ଇ-ଶ୍ରମ କାର୍ଡ ନୂଆ ଲିଷ୍ଟ ଜାରି, ନାମ ଥିଲେ ମିଳିବ 1000 ଟଙ୍କା। ଇ-ଶ୍ରମ କାର୍ଡଧାରୀଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ସରକାର ଲିଷ୍ଟ ମଧ୍ୟ ଜାରି କରିଛନ୍ତି। ଇ-ଶ୍ରମ କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହିତ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷ, ଅତି ଗରିବ ଶ୍ରେଣୀର ବ୍ୟକ୍ତି, ଚାଷୀ, ଆଶାକର୍ମୀ, ନିର୍ମାଣ ଶ୍ରମିକ ପ୍ରମୁଖ ଏହି ଯୋଜନାରେ ସାମିଲ ହେବେ। ଏଥିପାଇଁ ଆବେଦନକାରୀଙ୍କର ବୟସ 16ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀ କୌଣସି କର ଦେଉନଥିବେ। ସେହିଭଳି ତାଙ୍କ ନାମରେ କୌଣସି ଇପିଏଫ୍ କିମ୍ବା ଇଏସ୍ଆଇସିର ସଦସ୍ୟ ହୋଇନଥିବେ ଏବଂ ସେ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ମାସକୁ 1000 ଟଙ୍କା ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯିବ। ମାଡ଼ି ଆସିଲାଣି ଆଉ ଏକ ନୂଆ ଭାଇରସ, ଚିନ୍ତା ବଢ଼ାଉଛି ମମ୍ପସ୍। ରାଜସ୍ଥାନରେ ଚିନ୍ତା ବଢ଼ାଉଛି ମମ୍ପସ୍ ଭାଇରସ। ଏହି ଭୂତାଣୁର ନିୟନ୍ତ୍ରଣ କରିବା ରାଜସ୍ଥାନରେ ଏକ ବଡ଼ ସମସ୍ୟା ହୋଇଯାଇଛି। ଏପର୍ଯ୍ୟନ୍ତ ଭୂତାଣୁ ନିୟନ୍ତ୍ରଣ ନିମନ୍ତେ କୌଣସି ଟୀକା ଉପଲବ୍ଧ ହୋଇନଥିବାରୁ ଏହା ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ଗାଇଡଲାଇନ୍ ଅନୁଯାୟୀ ରୋଗର ସଂସ୍ପର୍ଶରେ ଆସିବା ପରେ 2ରୁ 3 ସପ୍ତାହ ମଧ୍ୟରେ ମମ୍ପସ୍ ରୋଗ ସଂକ୍ରମଣର ଲକ୍ଷଣ ଦେଖାଯାଏ ଏବଂ ଏହି ରୋଗକୁ 10ରୁ 14 ଦିନ ପର୍ଯ୍ୟନ୍ତ ପ୍ରଭାବିତ କରିଥାଏ। ଏହି ଭୂତାଣୁ ସଂକ୍ରମଣର ଲକ୍ଷଣ ଫ୍ଲୁ ଭଳି। ଏହି ରୋଗ ସଂକ୍ରମଣ କରିବା ଦ୍ୱାରା କାଶ, ଛିଙ୍କ, ମୁଣ୍ଡ ବ୍ୟଥା ସହିତ ଜ୍ୱର ଆସିଥାଏ। ଏଥି ସହିତ କାନର ଆଖପାଖରେ ଫୁଲା ପଡ଼ିବା ସହିତ ଦରଜ ମଧ୍ୟ ହୋଇଥାଏ। ଏଣୁ ଏହାକୁ ସାଧାରଣ ଜ୍ୱର ଭାବି ଅବହେଳା କଲେ ସଂକ୍ରମଣ ତୀବ୍ର ହେଉଛି। ଏହି ରୋଗ ହେତୁ ରୋଗୀର ମସ୍ତିଷ୍କ, ଅଗ୍ନାଶୟ ଏବଂ ମେରୁଦଣ୍ଡରେ ଫୁଲା ହୋଇପାରେ। ଏହା ସହିତ କେତେକ ବିରଳ କ୍ଷେତ୍ରରେ ମଧ୍ୟ ବଧିରତା ଦେଖାଯାଇଥାଏ। ମାତ୍ର 7 ଟଙ୍କା ଜମା କରି ପ୍ରତି ମାସରେ ପାଆନ୍ତୁ 5000 ଟଙ୍କା। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ହୋଇଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ପେନ୍ସନ୍ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ଆପଣମାନେ ବିତାଇ ପାରିବେ। ଏଭଳି ଏକ ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠାରୁ ଭଲ। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଏଥିରେ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ହିସାବରେ ପ୍ରତି ମାସରେ 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏଥର ବଢ଼ିବ ରାତିର ତାପମାତ୍ରା। ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଆହୁରି 5 ଦିନ ଯାଏଁ ଜାରି ରହିବ ଏଭଳି ସ୍ଥିତି। ଦିନର ତାପମାତ୍ରା ବଢ଼ିଥିବା ବେଳେ ଏବେ ରାତିରେ ବି ତାପମାତ୍ରା ବଢ଼ିବ। ଏବେ ବି ଗରମ ରହିବ ତାତି। ଗତକାଲି ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରେ ବି ଅଧିକ ଗରମ ହେଉଛି। ସ୍ୱାଭାବିକଠାରୁ ରାତି ତାପମାତ୍ରା 5 ଡିଗ୍ରୀ ଅଧିକ ରହୁଛି। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ଗରମ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 65%ରୁ ଅଧିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳରେ ରହୁଛି, ଯାହାଫଳରେ ଗୁଳୁଗୁଳି ମଧ୍ୟ ଅଧିକ ଭାବରେ ଅନୁଭୂତ ହେଉଛି। ବଡ଼ ଖବର, କାଳିଆ ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି ଦୁଇଟି କାମ, ଖାତାକୁ ଆସିଯିବ କାଳିଆ ଯୋଜନାର ଟଙ୍କା। ସରକାର ଗତ କିଛି ଦିନ ପୂର୍ବରୁ ଚାଷୀଙ୍କର ଖାତାକୁ କାଳିଆ ଯୋଜନାର ଟଙ୍କା ପଠାଇଥିଲେ। ରାଜ୍ୟରେ 46 ଲକ୍ଷ ଚାଷୀଙ୍କୁ 933 କୋଟିରୁ ଅଧିକ କାଳିଆ ସହାୟତା ମଧ୍ୟ ପ୍ରଦାନ ସରିଛି। ମୋଟ 360 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏଥିସହିତ କାଳିଆ ଟଙ୍କା ବଣ୍ଟନ ଅବସରରେ କାଳିଆ ଯୋଜନାର ସମୟର ଅବଧି ଆଉ 3 ବର୍ଷ, ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାମ ସାରି ନିଅନ୍ତୁ। ପ୍ରଥମେ ବ୍ୟାଙ୍କ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ କେୱାଇସି ସମ୍ପୂର୍ଣ୍ଣ ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି କି ନାହିଁ, ଯାହାଦ୍ୱାରା ସରକାର ମଧ୍ୟ ଜାଣିପାରିବେ କେଉଁମାନେ କାଳିଆ ଯୋଜନା ଟଙ୍କାରୁ ବଞ୍ଚିତ ହେଉଛନ୍ତି। ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ଜଟଣୀ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ନିର୍ବାଚନ। ସୁରଙ୍କର ବଡ଼ ପୁଅ ସିଦ୍ଧାର୍ଥ ଜଟଣୀ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ନେଇ ଘୋଷଣା ହୋଇଛି। ସେ କହିଛନ୍ତି, କଂଗ୍ରେସ ଦଳ ପାଇଁ ତାଙ୍କ ମନରେ ଖୁବ୍ ସମ୍ମାନ ଏବଂ ସମର୍ଥନ ରହିଛି। ଏଭଳିକି ପୂର୍ବ ଅପେକ୍ଷା ଦଳ ଆହୁରି ସ୍ୱଚ୍ଛ ହୋଇଯାଇଛି। ହେଲେ ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ ନାହିଁ। ଏପରି ହେଲେ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ। ତେଣୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। ଜିତିବା ବିଷୟରେ ସେ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନାହାନ୍ତି ବୋଲି କହିଛନ୍ତି। ତେବେ ନିକଟରେ ବିଜେଡିରେ ଯୋଗ ଦେଇଥିଲେ ସୁରଙ୍କର ସାନ ପୁଅ ମନ୍ମଥ ରାଉତରାୟ, ଯାହାପରେ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ମିଳିଥିଲା। ଯାହାପରେ ଆଜି ବଡ଼ ପୁଅ ସିଦ୍ଧାର୍ଥ ସ୍ୱାଧୀନ ଭାବରେ ଜଟଣୀ ଆସନରୁ ନିର୍ବାଚନ ଲଢ଼ିବା ନେଇ ସୂଚନା ମିଳିଛି। ପହଣ୍ଡି, ରଥଟଣା, ଗହଳି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତା ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ଶଙ୍ଖ ଫୁଙ୍କିବେନି ଅନୁଭବ, ନବୀନଙ୍କୁ ଇସ୍ତଫା ପତ୍ର ଦେଇ ଛାଡ଼ିଲେ ବିଜେଡି। ଧୀରେ ଧୀରେ ବିଜେଡିକୁ ବାଏ ବାଏ କରୁଛନ୍ତି ହେଭି ୱେଟ୍ ନେତା। ଆକାଶଙ୍କ ପରେ ଏବେ ବିଜେଡି ଛାଡ଼ିଲେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ ଚିଠି। କାରଣ ସମ୍ପର୍କରେ ନ ଲେଖି ଇସ୍ତଫା ପତ୍ରକୁ ଗ୍ରହଣ କରିବାକୁ ଚିଠିରେ କରିଛନ୍ତି ଉଲ୍ଲେଖ। 2019ରେ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରୁ ଲଢ଼ି ଲୋକସଭାକୁ ମନୋନୀତ ହୋଇଥିଲେ ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରେ ପରେ ପାରିବାରିକ ବିବାଦ କାରଣରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଦଳ ଭିତରେ କୋଣସେଠା ହେବା ନେଇ ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଅନୁଭବଙ୍କର ଇସ୍ତଫା ବିଜେଡିକୁ ପ୍ରଭାବ ପକାଇବ ନା ନାହିଁ, ତାହା ତ ସମୟ କହିବ। କିନ୍ତୁ ଅନୁଭବ ଏବେ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅରିନ୍ଦମ ସିଦ୍ଧାନ୍ତଙ୍କ ପରେ ବିଜେଡି ଛାଡ଼ିଲେ ଆକାଶ। ପ୍ରିୟଦର୍ଶୀ ମିଶ୍ରଙ୍କ ପରେ ବିଜେଡି ଛାଡ଼ିଛନ୍ତି ଆଉ ଜଣେ ଷ୍ଟାର ନେତା। ବିଜେଡି ଛାଡ଼ି କୋରେଇରେ ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ। ସେ ଆଜି ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ବିଜେଡି ଛାଡ଼ିବା ପରେ ଆକାଶ କେଉଁ ଦଳକୁ ଯିବେ, ସେ ନେଇ ସ୍ପଷ୍ଟ ହୋଇନାହିଁ। ତେବେ ଦଳ ଛାଡ଼ିବା ସହିତ ଏକ ଭିଡିଓ ବାର୍ତ୍ତା ମଧ୍ୟ ଆକାଶ ତାଙ୍କ ସମର୍ଥକଙ୍କ ପାଇଁ ଜାରି କରିଛନ୍ତି। ଏକ୍ଜିଟ୍ ପୋଲ୍ ଉପରେ କଟକଣା। ଏପ୍ରିଲ 19ରୁ ଜୁନ୍ 1 ଯାଏଁ ଜନମତ ସର୍ଭେ ବନ୍ଦ। ଏକ୍ଜିଟ୍ ପୋଲ୍ ପ୍ରସାରଣ ପ୍ରସାରଣ ଉପରେ କଟକଣା। ବୁଥ୍ ବାହୁଡ଼ା ମତ ପ୍ରକାଶ ହୋଇପାରିବ ନାହିଁ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏକ୍ଜିଟ୍ ପୋଲ୍ ଆୟୋଜନ, ପ୍ରକାଶନ ଏବଂ ପ୍ରସାରଣ ଉପରେ ରୋକ ଲଗାଇଛନ୍ତି। ଆସନ୍ତା ଏପ୍ରିଲ 19 ତାରିଖ ସକାଳ 7ଟାରୁ ଜୁନ୍ 1 ତାରିଖ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ କଟକଣା ରହିବ। ଲୋକ ପ୍ରତିନିଧି ଆଇନ ଅନୁସାରେ ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ ଜନମତ ସର୍ବେକ୍ଷଣ ଫଳାଫଳ ଏବଂ ଭୋଟ ସର୍ଭେ ରିପୋର୍ଟ ଭଳି ନିର୍ବାଚନ ସହିତ ଜଡ଼ିତ କୌଣସି ପ୍ରକାର ବିଷୟବସ୍ତୁ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶ କରାଯିବ ନାହିଁ। ସେହିଭଳି ବିଜ୍ଞପ୍ତିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏକ୍ଜିଟ୍ ପୋଲ୍ ଆୟୋଜନ, ପ୍ରକାଶନ ଏବଂ ପ୍ରସାରଣ ଉପରେ ମଧ୍ୟ କଟକଣା ଲଗାଯାଇଛି।